ପୁଣି ଏନକାଉଣ୍ଟର। ମେହରୌଲି ଅଞ୍ଚଳରେ ଏନକାଉଣ୍ଟର ହୋଇଥିବାର ଚିତ୍ର ସ୍ପଷ୍ଟ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କୋକୁ ପାହାଡ଼ିଆ ଆହତ। ଦିଲ୍ଲୀରେ ପୁଣି ଏନକାଉଣ୍ଟର। ମେହରୌଲି ଅଞ୍ଚଳରେ ପୁଣି ଗୁଳି ବିନିମୟ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କୋକୁ ପାହାଡ଼ିଆ ଆହତ ହୋଇଥିବା ସୂଚନା। ନିକଟସ୍ଥ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି। ଦିଲ୍ଲୀରେ ପୁଣି ଏନକାଉଣ୍ଟର। ମେହରୌଲି ଅଞ୍ଚଳରେ ଗୁଳି ବିନିମୟ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କୋକୁ ପାହାଡ଼ିଆ ଆହତ ହୋଇଥିବା ସୂଚନା ରହିଛି। ଦିଲ୍ଲୀ ପୋଲିସକୁ ବଡ଼ ସଫଳତା ମିଳିଛି। କୋକୁ ପାହାଡ଼ିଆ ବିରୁଦ୍ଧରେ ଅନେକ ଅଭିଯୋଗ ରହିଥିଲା, ଯାହାକୁ ଆଧାର କରି ପୋଲିସ ତାର ଠିକଣା ଖୋଜୁଥିଲା। ବର୍ତ୍ତମାନ ଦିଲ୍ଲୀରେ ପୁଣି ଥରେ ଏନକାଉଣ୍ଟର ଫଳରେ କୋକୁ ପାହାଡ଼ିଆ ଆହତ ହୋଇଛି। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କୋକୁ ପାହାଡ଼ିଆ ବିରୁଦ୍ଧରେ ରହିଛି ଅନେକ ସଙ୍ଗୀନ ମାମଲା। ମେହରୌଲି ଅଞ୍ଚଳରେ ଗୁଳି ବିନିମୟ ହୋଇଥିଲା। ଏଥିରେ କୋକୁ ପାହାଡ଼ିଆ ଆହତ ହୋଇଥିବା ସୂଚନା ରହିଛି। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କୋକୁ ପାହାଡ଼ିଆ ଆହତ। ଦିଲ୍ଲୀରେ ପୁଣି ଏନକାଉଣ୍ଟର। ମେହରୌଲି ଅଞ୍ଚଳରେ ଗୁଳି ବିନିମୟ। ଦିଲ୍ଲୀ ପୋଲିସକୁ ବଡ଼ ସଫଳତା ମିଳିଛି। ଦିଲ୍ଲୀରେ ପ୍ରତ୍ୟେକ ଥର ଆତଙ୍କ ମଚାଉଥିବା ଏହି ଅପରାଧୀ ବା ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କୋକୁ ପାହାଡ଼ିଆକୁ ଏନକାଉଣ୍ଟର କରିବାରେ ସଫଳ ହୋଇଛି ପୋଲିସ। ମେହରୌଲି ଅଞ୍ଚଳରେ ଗୁଳି ବିନିମୟ ହୋଇଥିଲା। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କୋକୁ ପାହାଡ଼ିଆ ଆହତ ହୋଇଛି। ଦିଲ୍ଲୀରେ କିଛି ଦିନର ନୀରବତା ପରେ ପୁଣି ଫୁଟିଛି ଗୁଳି। ପୁଣି ଥରେ ଏନକାଉଣ୍ଟର ହୋଇଛି। ମେହରୌଲି ଅଞ୍ଚଳରେ ଗୁଳି ବିନିମୟ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କୋକୁ ପାହାଡ଼ିଆ ଆହତ ହୋଇଥିବା ସୂଚନା। ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି କୋକୁ ପାହାଡ଼ିଆର। ଦିଲ୍ଲୀରେ ପୁଣି ଥରେ ଏନକାଉଣ୍ଟରର ଚିତ୍ର ଆସୁଛି। ମେହରୌଲି ଅଞ୍ଚଳରେ ଏହି ଗୁଳି ବିନିମୟ ଦେଖିବାକୁ ମିଳିଥିଲା। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କୋକୁ ପାହାଡ଼ିଆ ଆହତ ହୋଇଛି।